ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଆଜି ଫାଇନାଲି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଜାଗା ବୁଲେଇବାକୁ ନେଇଯିବି। ସେହି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆପଣମାନେ ଗୋଟିଏ ସୁନ୍ଦର ଚିତ୍ରଣ ମାଧ୍ୟମରେ ଦର୍ଶାଯାଇଛି ଗୋଟିଏ ମେଳାରେ। ତ ସେଇ ମେଳାକୁ ଆମେ ଉପଭୋଗ କରିବା କିପରି ଭାବରେ ସେଇ ମେଳାରେ ସେଇ ବାହାନଗା ଷ୍ଟେସନ ବିଷୟରେ କିପରି ସେଠାକାର ଲୋକମାନେ ଯିଏ ମର୍ମନ୍ତୁଦ ଭାବରେ ଦୁର୍ଘଟଣା ହୋଇଥିଲେ, ମୃତ୍ୟୁବରଣ କରିଥିଲେ, ତ ସେଇ ନିଛୁକ କାହାଣୀକୁ କିପରି ଗୋଟିଏ ମେଳାରେ ସଜାଯାଇଛି, ତ ସେଇ ସବୁ ଚିତ୍ରଣକୁ ଆମେ ଦେଖିବା। ତ ଫାଇନାଲି ଷ୍ଟାର୍ଟ କରିବା, ଯିବା ବାଇକ୍ ଚଢ଼ିକି ଏବଂ ସେଠାରେ କିପରି ସେଇ ସବୁ ଦୃଶ୍ୟକୁ ଦେଖିବା ଏବଂ ଏନ୍ଜୟ କରିବା ଏବଂ ସେଠାକାର ଏବେର ଅବସ୍ଥା କ'ଣ ଅଛି, ସେ ପ୍ରାୟ ଭୂତକୋଠି ପାଲଟି ଯାଇଛି ଭଳିଆ ଏହିପରି ଦୃଶ୍ୟ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଦେଖିବା ପାଇଁ ଯିବା।
ତ ଏବେ ଆମେ ଫାଇନାଲି ସେ ବାହାନଗା ଇଏରେ ପହଞ୍ଚି ଯାଇଛେ ଏବଂ ଦେଖନ୍ତୁ କିପରି ଦୃଶ୍ୟ, ନରକଙ୍କାଳର ଚିତ୍ର, କିପରି ସେଇ ଟ୍ରେନ୍ ଆକ୍ସିଡେଣ୍ଟର ପୁରା କରୁଣ ଚିତ୍ର, ଲୋକମାନେ କିପରି ପଶିକି ଅଛନ୍ତି ଏବଂ ଦେଖନ୍ତୁ ସେ ଟ୍ରେନ୍ ଭିତରେ କିପରି ପଶିକି ଅଛନ୍ତି ଏବଂ ତାଙ୍କର କଙ୍କାଳର ଅବସ୍ଥା ଏହିପରି ଭାବରେ ଚିତ୍ରଣ କରାଯାଇଛି ଏବଂ ସ୍କୁଲ ଘରେ କିପରି ଚେୟାର ହଲୁଥିଲା ଦୃଶ୍ୟ ଏବଂ ଲୋକଙ୍କର କଙ୍କାଳର ଦୃଶ୍ୟ ଦର୍ଶାଯାଇଛି।
ତ ଏହି ବାହାନଗାର ଏହି ସୁନ୍ଦର ଚିତ୍ରଣ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you, ଧନ୍ୟବାଦ।